ରେଳ ଧାରଣାରେ କରମଣ୍ଡଳ ଗଡ଼ୁଛି, କିନ୍ତୁ ଯାତ୍ରୀଙ୍କର ହୃଦୟ ସ୍ପନ୍ଦନ ମଧ୍ୟ ତା ସହିତ ବଢ଼ୁଛି। ଯେତିକି ଯାତ୍ରୀ ଅଛନ୍ତି, ଯେଉଁମାନେ ଶୋଇପଡ଼ିଛନ୍ତି ସେମାନେ ହୁଏତ ଚିନ୍ତା କରୁନଥିବେ, କିନ୍ତୁ ଯେଉଁମାନେ ଚେଇଁଛନ୍ତି ସେମାନଙ୍କ ମନରେ ସେଇ କଥା ଆସୁଥିବ, ସେଇ ଦିନର ଦୁର୍ଘଟଣା ଚିତ୍ର ଆଖି ସାମ୍ନାକୁ ଆସୁଥିବ କି କେତେ ଭୟାନକ ଥିଲା ସେଦିନର ସେହି ଦୁର୍ଘଟଣା କେମିତି ଥିଲା। ଯେଉଁ ଯାତ୍ରୀମାନେ ବି ଅଛନ୍ତି ସେମାନଙ୍କ ମନରେ ସେଇ କଥା ଆସୁଛି। ସେମାନେ ମୋବାଇଲରେ ବି ସେଇ କଥା ଦେଖୁଛନ୍ତି, ଖବରକାଗଜରେ ବି ସେ ପଢ଼ୁଛନ୍ତି କି କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା, କରମଣ୍ଡଳ ଟ୍ରେନ୍ର ଭୟାନକ ପରିସ୍ଥିତି ହେଇଥିଲା। ତ ଏଇ ଯାତ୍ରୀମାନେ ଯେତେବେଳେ ଯାତ୍ରା କରୁଛନ୍ତି ସେଇ ସବୁ ତାଙ୍କ ମନକୁ ମଧ୍ୟ ଆସୁଛି। आप कहाँ से आ रहे हैं?
वेस्ट बंगाल से।
वेस्ट बंगाल से। उस दिन जो दुर्घटना हुई, देखा आपने वीडियो?
हाँ, देखा है।
देखा। अच्छा, ये कब आपने टिकट करवाया था करमंडल का?
मैं तो कल अभी टिकट किया नहीं, अभी इसमें आया। वो कल के दिन में टिकट हुआ था, वो कैंसिल हो गया। वो ट्रेन तो कैंसिल हो गया, इसलिए आज फिर इसमें आया।
करमंडल में यात्रा कर रहे हैं तो दिमाग में वो सब आ रहा है?
वो तो आ रहा है, बहुत डर लग रहा था। मैं तो इस लाइन में अभी 4 साल से जर्नी कर रहे हैं, लेकिन पीछे पहली बार बहुत डर लग रहा था।
पहली बार डर लग रहा है। रात का वक्त है, कुछ लोग सो गए और कुछ लोग नहीं सोए, शायद डर के मारे नहीं सो रहे।
वो तो वही है।
तो होगा, डर हो रहा है?
हाँ, डर तो हो रहा है, लेकिन जगह नहीं मिल रहा है, नीचे बैठ गए।
अच्छा, जैसे कि वक्त ऐसा है कि रात बहुत हो रही है, लोग कुछ सो रहे हैं और कुछ लोग अभी भी जाग रहे हैं। ये जागने के पीछे डर तो नहीं है? ऐसा तो
नहीं, ऐसा हो सकता है, अभी भी ऐसा भी हो सकता है कि डर हो सकता है कि आपके जो घुस हो जाए तो बस एक्सीडेंट हो जा सकता है, हो सकता
आपके दिमाग में भी वही चीज़ आ रहा है?
है। हाँ, वो तो आ रहा है, जो बस देखा भी है आपके तरह जो लाइट आ रहा था तब देखा एक्सीडेंट का, जो ट्रेन के जी, ट्रेन का बोगी किस तरह से छिटके पड़ा हुआ है, कैसे लिखा है, तो रिकवरी भी हो रहा है सरकार की तरफ से, तो लाइट वाइट लगा के सब काम चल रहा है बस।
क्या देखा? सर, आप कहाँ से हैं? आप कहाँ से हैं सर?
ଏ ଓଡ଼ିଶା।
ଓଡ଼ିଶା। କୋଉଠୁ ଆସିଲେ?
ସୋରରୁ।
ସୋରରୁ। ଆଚ୍ଛା, ଆପଣ ବାହାନଗା କଥା ତ ଜାଣିଥିବେ, ଘର ସୋର ପାଖରେ।
ଆଜ୍ଞା।
ତ ସେ ଦୃଶ୍ୟ ଦେଖିବା ପାଇଁ ଯାଇଥିଲେ?
ଯାଇନାହିଁ ଅବଶ୍ୟ, ଯାହା ଶୁଣିଛି ସବୁ ଦେଖିଛି ବି। ସେ ସବୁ ଜାଣନ୍ତି ସବୁ କିଛି ଯାଇତେ।
ଡର ଆପଣଙ୍କ ଘରଟା ଆଜ୍ଞା?
ସୋର।
ସୋର। ତ ଘର ପାଖରେ ଯୋଉ ଦୁର୍ଘଟଣାଟା ହେଇଛି, ଆପଣ ତ ଅନୁଭବ କରିଥିବେ କେତେ ଭୟାନକ ଥିଲା।
ହଁ, ମୁଁ ଯାଇଥିଲି ଦେଖିବା ପାଇଁ। ହଁ, 5ଟା ବେଳେ ଯାଇଥିଲି। 5ଟାରୁ 11ଟା ପର୍ଯ୍ୟନ୍ତ ରହିକି ସେଠି ଇଏ କରିକି ଦେଖିକି ଆସିଲି। ସେ ରାଜୀବ ଗାନ୍ଧୀ ଇଏ।
ଆଜି ପୁଣି ସେଇ କରମଣ୍ଡଳରେ ଯାଉଛନ୍ତି, ଯାତ୍ରା କରୁଛନ୍ତି, ମନରେ ସେଇ ସବୁ ଚିତ୍ର ସାମ୍ନାକୁ ଆସୁଛି କି?
ସିଏ ଆସିନି, ଆଉ କ'ଣ କରତେ ହବ? ସିଏ ଭୟ ଆସୁନି। ସେମିତି ଅକସ୍ମାତ ଘଟଣା ହେଇଗଲା ବୋଲି ଆଉ କ'ଣ ସବୁବେଳେ ହବ? ଆମେ ବର୍ଷ ବର୍ଷ 30 ବର୍ଷ ହେଲା ଏଇ ଗାଡ଼ିରେ ଆମେ ଯିବା ଆସିବା କରୁଛୁ। ଆଜି ହେଇଗଲା, ତା ଦୁର୍ଭାଗ୍ୟ। ମଣିଷ ଚାଲତେ ଚାଲତେ ଝିଣ୍ଟି ପଡ଼ୁଛି। କାହିଁକି ତ ସବୁବେଳେ ସେ ଚାଲୁଛି, କିନ୍ତୁ କେଇ ଦିନ ଝିଣ୍ଟୁନି, କେତେ ଦିନ ସେଦିନ ଝିଣ୍ଟି ପଡ଼ିଲା। ବେଳ ଯେତେବେଳେ ଆସିବ।
ବେଳ ଯେତେବେଳେ ଖରାପ
ପଡ଼ିବ ସମସ୍ତଙ୍କର।
ସେଦିନ ବେଳ ଖରାପ ଥିଲା।
ମୁଁ ଚଢ଼ିବା କଥା ବାଲେଶ୍ୱରରେ ଚଢ଼ିବା କଥା, କିନ୍ତୁ ମୁଁ ପଳେଇ ଆସୁଛି ଭଦ୍ରକ। ମୋର ଅଛି ବେଳ, ଠିକ୍ ଅଛି। ମୋର ଟିକେଟ୍ ଏଇଠି ବାଲେଶ୍ୱରରୁ ଚେନ୍ନାଇ ହେଇଛି, କିନ୍ତୁ ମୁଁ ବାଲେଶ୍ୱର ନ ଚଢ଼ିକି ସୋର ଆସୁଛି।
କୋଉଦିନ?
ସେଇଦିନ।
ସେଦିନ କ'ଣ ହେଲା କହିବେ ଆଉଥରେ?
ବାଲେଶ୍ୱରରେ ଚଢ଼ିବା କଥା ସେଇଦିନ, 4 ଜଣ ଲୋକ ଚଢ଼େଇ ଦେନି। ସେଦିନ ସେଇଠି ଚଢ଼େଇ ଦେନି। ମୁଁ କହିନି ମୁଁ ସୋରରେ ରହିନି, ମୁଁ ତମେ ଚାଲିଯିବ ସୋରରେ, ବାଲେଶ୍ୱରରେ ଚଢ଼ିବ। ମୁଁ ମୋର ଟାଇମ୍ ସର୍ଟ ହେଇଛି, ମୁଁ ଆଉ ଯାଇପାରୁନି। ସେ ଗୋପାଳପୁର ଆଇଲେ, ତାଳପଦା, ବିଷ୍ଣୁପୁରରୁ ସେ ସବୁ ଆଇଲେ। ମୁଁ ତମେ ସେଇଠି ଚଢ଼ିଯିବ, ମୁଁ ମୋତେ ଆଉ ଟାଇମ୍ ସର୍ଟ, ମୁଁ ଭଦ୍ରକରୁ ଚଢ଼ିଯିବି। ସେ 4 ଜଣ ସେଇଠୁ ଚଢ଼ିଲେ, କିନ୍ତୁ ମୁଁ ଆସିକି ସୋରରୁ ଚାହିଁଛି, ସେ 4 ଜଣ ଚାଲିଗଲେ, ତା ସଙ୍ଗେ ସଙ୍ଗେ ମୋ ଭଣଜା ବି ଚାଲିଗଲା।
ମାନେ?
ମୋ ଭଣଜା 1,17,000 ଟଙ୍କା ଦରମା ପାଉଥିଲା, ବାଲେଶ୍ୱରରୁ ଆସୁଥିଲା ଭଦ୍ରକ, ତାର ଏଠୁ କଟିଗଲା, ସିଏ ବି ଚାଲିଗଲା। କିନ୍ତୁ ଆଜି ମୁଁ ସେଇ ଅନୁଭବ କରି ଚାଲିଛି।
ଇଏ ହେଉଛି ଅଙ୍ଗେ ଲିଭା କଥା କି କେମିତି ଲୋକଙ୍କ ସହିତ କ'ଣ କ'ଣ ଘଟିଛି। ଆଉ ଯେଉଁ ଯାତ୍ରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖିବୁ କି ଶୁଣେଇବୁ ମଧ୍ୟ କି କିଭଳି ଭାବରେ ସେମାନେ ଯାତ୍ରା କରୁଛନ୍ତି। यात्रा कर रहे हैं करमंडल में, दिमाग में क्या आ रहा है? कुछ डर आ रहा है?
कुछ नहीं।
नहीं, जो दुर्घटना हुई उसके बाद?
दुर्घटना हुआ वो तो होना था, हो गया। जो आने वाला समय है वो तो ऊपर वाला देखेगा, हम लोग हाथ में है, नीचे वाला के क्यों परेशान कर रहे हैं।
देख रहे हैं सब। ये कहिए, ये हालत क्या है कोरोमंडल का? इसमें सरकार, रेल सरकार को कहिए व्यवस्था ठीक करने के लिए, ठीक है।
जी, रेल विभाग को व्यवस्था करे। हाँ जी, बोलिए।
सर, मैं यही अपील करता हूँ कि ये व्यवस्था देखने का उम्मीद जो बन रहा है ना, ये सारा सरकार के ऊपर जाता है। जो हमारे डिवाइड सरकार है, हमारे जैसे मैं झारखंड से बिलोंग करता हूँ, वो हमारे झारखंड के सरकार की निकम्मी के वजह से इतना झेलना पड़ रहा है। एसी का टिकट रहते पर भी ज़मीन पे बैठ के जा रहे हैं।
एसी का टिकट है तो यहाँ पे क्यों बैठे?
यहाँ पे इसलिए बैठा हूँ कि जनशताब्दी का टिकट था मेरा, वो ट्रेन कैंसिल हो चुका। उसके बाद इसका मैं तत्काल में लिया टिकट और यही कटक से हमारा एसी का टिकट था। फिर ये 3 घंटा लेट होने के कारण वो गाड़ी छूट गई। फिर अगर हमारा सुविधा झारखंड में रहता तो मैं क्यों ट्रैवल करता इसमें? मैं यही कहना चाहता हूँ।
डर लग रहा है आज करमंडल में जा रहे हैं?
का कोई बात नहीं है, इसमें डरने का कोई सुविधा नहीं है।
थोड़ा तो लग रहा है, वहाँ तक लगा, जहाँ तक ये हादसा हुआ था वहाँ तो लगा कि हाँ ये सब मतलब जाना अच्छा नहीं है, वो टेंशन हुआ वहाँ पे। अब थोड़ा क्या है, दिमाग से उठ रहा है थोड़ा थोड़ा।
तो जब वो देखे तो वो बातें सब याद आ गई उस दिन की।
जी, पूरा पूरा याद आ गया।
ये ଯାତ୍ରୀ ଯେତେବେଳେ ବାହାନଗା ଦେଇକି ଆସୁଥିଲେ, ସେତେବେଳେ ସେଇ କଥା ତାଙ୍କ ମନକୁ ଆସିଥିଲା କି ପୁଣି ଦୁର୍ଘଟଣା ହେଇଯିବନି ତ? ଯେଉଁଭଳି ଦୁର୍ଘଟଣାର ଚିତ୍ର ସେମାନେ ଟିଭି ପର୍ଦ୍ଦାରେ ଦେଖିଥିଲେ, ଆଖି ସାମ୍ନାରେ ମଧ୍ୟ ସେ ଘଟଣାସ୍ଥଳ ଦେଖିଛନ୍ତି ଆଉ ସେ ଜାଗାରେ କେମିତି ଟ୍ରେନ୍ ଭାଙ୍ଗି ଯାଇଛି, କେମିତି ଚୁରମାର ହେଇଯାଇଛି ଆଉ କେମିତି ଲୌହ ଦାନବ ଲୋକଙ୍କ ରକ୍ତ ନେଇଯାଇଛି, ସେଇ ସବୁ ଦୃଶ୍ୟ ମଧ୍ୟ ଏମାନେ ଟିଭିରେ ଦେଖିଛନ୍ତି। ଆଉ ଆଜି ଆସିଲା ବେଳେ ଯେତେବେଳେ ସେ ଯାତ୍ରା କରୁଥିଲେ, ସେଥିରେ ମଧ୍ୟ ସେ ଗାଡ଼ିକୁ ଦେଖିଛନ୍ତି ଆଉ ମନେ ପକାଇଛନ୍ତି ସେ ଦୁର୍ଘଟଣାକୁ। ଅନେକ କହୁଛନ୍ତି କି ସେଦିନ ହୁଏତ ଦୁର୍ଘଟଣା ଥିଲା, ଏମିତି ପ୍ରତ୍ୟେକ ଦିନ ନ ହେଇପାରେ, ସେଥିପାଇଁ ଏଇ ଯାତ୍ରା କରୁଛନ୍ତି। କିନ୍ତୁ ଅନେକ ଲୋକମାନଙ୍କ ମନରେ ଏବେ ବି ଭୟ ଅଛି, ସେଥିପାଇଁ ସେମାନେ ରାତିରେ ଶୋଇନାହାନ୍ତି। କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍। ଯିବା। ରେଳ ଦୁର୍ଘଟଣା ପରଠାରୁ ଆମେ ଆପଣଙ୍କୁ ଏମିତି ଅନେକ ଘଟଣା ବିଷୟରେ କହିଛୁ, ଯେଉଁ ଘଟଣା ଶୁଣିଲା ପରେ ଆପଣଙ୍କ ଆଖିର ଲୁହ ଆପେ ଆପେ ଚାଲି ଆସିଥିବ, ଆପଣଙ୍କୁ ଅନେକ ଘଟଣା କଷ୍ଟ ମଧ୍ୟ ଦେଇଥିବ, ଅନେକ ପରିସ୍ଥିତି ଏମିତି ଆପଣ ଅନୁଭବ କରିଥିବେ ଯେଉଁଠି ଭାବିଥିବେ କି ସେ ଜାଗାରେ ଯଦି ଆପଣ ଥାନ୍ତେ କ'ଣ ଅସୁବିଧା ହେଇଥାନ୍ତା। ଆମେ ଏଭଳି ଜଣେ ବ୍ୟକ୍ତିଙ୍କୁ ଏବେ କଥା ହେବା ପାଇଁ ଯିବୁ, ଯେଉଁ ବ୍ୟକ୍ତି ଜଣକ ସେଇଦିନ ଯାତ୍ରା କରିଥାନ୍ତେ, କିନ୍ତୁ କ'ଣ ପରିସ୍ଥିତି ହେଲା, ଯଦି ସେ ବି ଯାତ୍ରା କରିଥାନ୍ତେ ହୁଏତ ତାଙ୍କର ଜୀବନ ଚାଲିଯାଇଥାନ୍ତା। ତାଙ୍କ ସାଙ୍ଗ ବା ଯାହାକୁ ସେ ଛାଡ଼ିବା ପାଇଁ ଆସିଲେ ଟ୍ରେନ୍ରେ, ତାଙ୍କ ଜୀବନ ଚାଲିଯାଇଛି, ସେଇ ବିଷୟରେ ତାଙ୍କ ସହିତ ହିଁ କଥା ହେବା। ରମାକାନ୍ତ ବାବୁ, ଆପଣ ସେଦିନ ଯାତ୍ରା କରିବେ ବୋଲିକି ମନସ୍ଥ କରିଥିଲେ, ଟିକେଟ୍ ବି କରିସାରିଥିଲେ। ଟିକେ କ'ଣ ଆମ ଦର୍ଶକ ବୁଝେଇବେ କି କ'ଣ ପରିସ୍ଥିତି ଥିଲା? ଯଦି ଆପଣ ବି ଯାତ୍ରା କରିଥିଲେ ହୁଏତ ଆପଣ ନଥାନ୍ତେ।
ଯାଇଥାନ୍ତି। ହଁ, ଏଇଭଳି କଥା। ମୁଁ ତ ସହରରୁ ସେମାନଙ୍କୁ ତିନି ସେ ଚାରି ଜଣଙ୍କୁ ପଠେଇଦେନି, ମାନେ ଇଏ ମୁଁ ପଳେଇ ଆସିନି ଭଦ୍ରକ, ଆଉ ଭଦ୍ରକ ମୁଁ ପଳେଇ ଆସିନି। ଆଉ ସେମାନଙ୍କର ଆଉ ମୁଁ ଯାଇକି ତା ପରଦିନ ସକାଳେ ଟ୍ରେନ୍ ଯେତେବେଳେ ଭଦ୍ରକରେ ଶୁଣିନି ଯେ ପାଲଟି ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି, ତା ପରଦିନ ଆଉ ତ ଗାଡ଼ିର ସାଧନ ନାହିଁ। ସୋର ପର୍ଯ୍ୟନ୍ତ ଗାଡ଼ିରେ ଗନୁ, ଅଟୋ କରିକି ଗନୁ। ତାପରେ ସକାଳେ 5ଟାରେ ଆସିକି ପହଞ୍ଚିନି। ଆଉ ସେ କୌଣସି ସନ୍ଧାନ ମିଳିଲାନି। ଯାହା ଯିଏ ଯାହାର ଲୋକ ସେ ସବୁ ନେଇକି।
ଆପଣ ସେଇ ଟ୍ରେନରେ ଭଦ୍ରକରୁ ଚଢ଼ିଥାନ୍ତେ, ଆପଣ ସାଙ୍ଗସାଥିକୁ ଆପଣ ବାଲେଶ୍ୱରରେ ବସେଇଦେଲେ?
ବସେଇ ନାହିଁ, ସେ ତାଙ୍କ ନିଜେ ବସିଲେ। କିନ୍ତୁ ମୁଁ ସୋରରୁ ଖଇରା କୋପାରି ଜାଣିଥିବେ, ଖଇରା କୋପାରି ମୁଁ ବସ୍ରେ ମୁଁ ଭଦ୍ରକ ପଳେଇ ଆସିନି। କିନ୍ତୁ ମୁଁ ଯଦି ତାଙ୍କରି ବୁଦ୍ଧିରେ ପଡ଼ିକି ଯାଇଥାନ୍ତି ସେଦିନ ବାଲେଶ୍ୱର, କିନ୍ତୁ ମୋ ପରିସ୍ଥିତି ସେମିତି ହେଇଥିଲା। କିନ୍ତୁ ତାଙ୍କୁ ମୁଁ କହିନି କ'ଣ ନା ମୋର ଟିକେଟ୍ ହେଇଛି ଭୁବନେଶ୍ୱରରୁ ନା ଇଏ ଭଦ୍ରକରୁ, କିନ୍ତୁ ତୁମେ ସେଇଠୁ ଚଢ଼ିଯାଅ, ଜେନେରାଲରେ ଟିକେଟ୍ କାଟିକି ଚଢ଼ିଯିବ, ମୁଁ ତୁମକୁ ଭଦ୍ରକରେ ମୁଁ ଦେଖାଦେବି। ଏଇ
ଆପଣ ସେଦିନ ଭଦ୍ରକରେ ଚଢ଼ିଥାନ୍ତେ ସେ ଟ୍ରେନରେ, ଯେହେତୁ ଯେଉଁ ଆପଣ ଷ୍ଟେସନରେ ବସି
ବସିଥିଲେ। ବସିକି ରାତି ଯେତେବେଳେ 10:30 9:30 ହେଇଗଲା, ମୋତେ ଚେନ୍ନାଇରୁ ଖବର ଆଇଲା, କହିଲା ନନା କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି। ମୁଁ କେଉଁଠି? ତାପରେ ଯାଇକି ଏ କ'ଣ ପଚାରିନୁ, ପଚାରିଲେ କହିଲେ ତୁମେ ଧୈର୍ଯ୍ୟ ଧର, କ'ଣ ହେଇଛି ଆମେ ଟିକେ ବୁଝିକି, ଆମ ପାଖକୁ କିଛି ଖବର ଆସୁନି, ତାପରେ ଆମେ ବୁଝିକି ତୁମକୁ କହୁଛୁ। ତାପରେ 2 ମିନିଟ୍ ପରେ ଫେର ଫୋନ୍ ଆସିଲା, କହିଲା ନନା ଏଇଭଳିଆ ମୋବାଇଲର ସେ ସାଙ୍ଗେ ସାଙ୍ଗେ ଦେଖିନେଲେ। ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ ଚେଞ୍ଜ କରିକି ପଳେଇ ଯିବା ପାଇଁ କହିଲେ ଟିକେଟ୍ ଚେଞ୍ଜ ହେବନି, ତୁମେ କାଲିକି ଯିବ, ତୁମେ ଯେଉଁଠି ସୁରର ଟିକେଟ୍ କାଟିବ ତୁମେ ସୁରର ଟିକେଟ୍ କାଟିବ।
ଆଚ୍ଛା, ତାପରେ ଆପଣ ଚିନ୍ତା କଲେ କି ଆପଣଙ୍କର ଯେଉଁ ସାଙ୍ଗସାଥି ବନ୍ଧୁ ଥିଲେ, ଯାହାକୁ ଆପଣ କହିଲେ କି ସେମାନେ ବାଲେଶ୍ୱରରୁ ଚଢ଼ିଯିବେ, ସେମାନେ କୋଉଠି ଅଛନ୍ତି କ'ଣ ଅଛି ଖୋଜିବା ଆରମ୍ଭ କଲେ?
ନା, ମୁଁ ଆଉ ସେଦିନ ରାତିରେ ମୋତେ କୌଣସି ପରଦିନ 5ଟା ବେଳେ ମୁଁ ଯାଇକି ପହଞ୍ଚିନି।
ତା ପରଦିନ?
ହଁ, ଆଉ ସେତେବେଳେ ଯାଇକି ଦେଖିଲା ବେଳକୁ ତ ପରିସ୍ଥିତି।
କହିହେବନି ଆଉ। ହଜାର ହଜାର ଲୋକଙ୍କର ରକ୍ତର ସୁଅ ଛୁଟୁଛି, ଆଉ ସେଠି କିଛି କହିହେବନି। ସେଠି ଆଉ କହିଲା ଭଳି କିଛି ନାହିଁ, ଆଉ କହି ହେବନି।
ଆପଣଙ୍କ ନିଜ ସାଙ୍ଗସାଥି ମାନେ ଥିଲେ?
ସେ ଥିଲେ। ମୋ ନିଜେ ଖୁଦ ଭଣଜା ବାଲେଶ୍ୱରରୁ ଚଢ଼ିକି ଭଦ୍ରକରେ ଓହ୍ଲେଇବ, ଗାଡ଼ି ରଖିଦେଇ ଯାଇଛି, ତାର ଏଇଠୁ କଟିଯାଇଛି। ମୋ ଭାଇ ରାତି 3ଟା, ତାର କାର ଅଛି ସାନ ଭାଇର, ବାଲେଶ୍ୱରରୁ ଆସିକି ସବୁ ହସ୍ପିଟାଲ ଖୋଜି ଖୋଜି ସୋର 3ଟା 15ରେ ବଗି ଭିତରୁ କାଢ଼ିକି ଆଣି। ସେ ମୋ ସାନ ଭାଇ। ମୁଁ ସେଇ ଚିନ୍ତାରେ ଭାଇ ଘରେ ଶୋଇ।
ଆପଣ ସକାଳ 5 ଯେତେବେଳେ ପହଞ୍ଚିଲେ ସେ ବାହାନଗାରେ, ଖୋଜାଖୋଜି କଲେ କି ମୋ ସାଙ୍ଗସାଥି ମାନେ?
ଲୋକ ହାରାହାରି 15,000ରୁ ଉର୍ଦ୍ଧ୍ୱ ଲୋକ, ମାନେ କେଉଁଠି କାହାକୁ କ'ଣ ଖୋଜିବୁ? ମୁଁ ଯିବା ବେଳକୁ ବଡି ଶୋଇଛନ୍ତି ସେକଟେ, ମାନେ 60-70 ଡେଡ୍ ବଡି ଶୋଇଛନ୍ତି।
ସାଙ୍ଗସାଥିଙ୍କର କ'ଣ ହେଲା ଅବସ୍ଥା?
ସେ ମୁଁ ଆଉ ଖୋଜିକି ପାଇନି। ସେ ତାଙ୍କ ଲୋକ ସେ ଖୋଜିକି କାଢ଼ି ନେଇଗଲେ। ଯାହା ଚିନ୍ତା ମଧ୍ୟରେ ମୋ ଜଣେ ଲୋକ ମୁଁ ଜାଣିଛି, ସେ ବତାସ ବୋଲି ଗୋଟେ ପିଲା ଆମ ସାଙ୍ଗରେ କାମ କରେ। ସିଏ ତିନି ଚାରି ଜଣ ଲୋକ, ତିନି ଜଣ ଲୋକ ଘେନିକି ଆସିଥିଲା। ଏ ସବୁ ଯାଇଛନ୍ତି ଆଉ।
ସମସ୍ତ ମୃତ୍ୟୁ ହେଇଗଲା?
ହଁ, ମୃତ୍ୟୁ। ସିଏ ନାହାନ୍ତି କେହି। ଆଉ ତାଙ୍କ ଲୋକକୁ ସେ ଚିହ୍ନିକି କାଢ଼ିକି ନେଇକି ଯାଇଥିବେ। ଆମେ ଖାଲି ଯାହା ଯାଇ ଦେଖିନୁ ଯେ ଏଇଭଳିଆ ପରିସ୍ଥିତି, ମୋ ଭାଗ୍ୟ କ'ଣ ହେଇଛି, ଦେଖିଥାନ୍ତି ଏତିକି, ଆଉ ଦେଖିକି ପଳେଇ ଆସିନୁ।
ଏବେ ବି ସେ କଥା ମନେ ପକେଇଲେ ଆଖିରୁ ଲୁହ ଚାଲି ଆସୁଛି।
ସେ ଆଜୀବନ ଯେତେ ଦିନ ପର୍ଯ୍ୟନ୍ତ ଇଏ ଥିବ ଆଉ ସେଠିକାର ଦୃଶ୍ୟ ଇଏ ରାତି ଯିବନି। ତଥାପି ତିନି ଥର ମୋ ସେଇ ଗାଡ଼ି ଆକ୍ସିଡେଣ୍ଟ ହେଲା ପାଖରୁ ଦୁଇଥର, ଆଜି ଲାଷ୍ଟର କହିନି। ମୁଁ କହିଲି ନା, ଆଜି ଯିମି। ଘର ପାଖରୁ ମାଡ୍ରାସରୁ ଫୋନ୍ ଆସୁଛି, ମୁଁ ଆଜି ଯିମି। ଆଜି ବି ଯେତେବେଳେ ମୁଁ 7ଟା 40ରେ ଆସିବାକୁ ଯେତେବେଳେ 10ଟା ବାଜିଗଲା, ମୁଁ କହିଲି ଆଉ ତାହେଲେ ଏ ଗାଡ଼ି ଆସିବନି, ତାର କିଛି ଅସୁବିଧା ହେଇଛି। ଗୋଟେ ପାପ ମନ 25 ପ୍ରକୃତି ସିଏ ଛୁଉଁଛି।
ଏବେ ବି ପାପ ମନ ଆସୁଛି?
ଆସୁଛି।
ସେଇ ଭୟଟା ଆସୁଛି?
ଭୟଟା।
ସେ କଥା ଭାବିଲାକୁ ଆପଣ ଆଖି ଏବେ ବି ଛଳ ଛଳ ହେଇଯାଉଛି।
ସେ କଥା କୁହନ୍ତୁନି। ସେ ଯେଉଁ ଦୃଶ୍ୟ ଦେଖିଲେ ମୋର, ମୁଁ 30 ବର୍ଷର ଏଇଠି ମାଡ୍ରାସର ମୋର ଯିବା ଆସିବା ଏଇ କରମଣ୍ଡଳର, କିନ୍ତୁ ଏଭଳିଆ ମୁଁ ଦେଖିନି। ମୋର 64 ବର୍ଷ ହେଲାଣି, କିନ୍ତୁ ମୁଁ ଏଭଳି ଇଏ ଲାଇନ୍ ଭିତରେ ଏଇଭଳିଆ ଆକ୍ସିଡେଣ୍ଟ ହେଇନି କି ହେବ।
କିନ୍ତୁ ସେଦିନ ଯଦି ଆପଣ ଚଢ଼ି ଯାଇଥାନ୍ତେ ବାଲେଶ୍ୱରରୁ, ହୁଏତ କିଛି ବି ଘଟଣା ଘଟି
ଯାଇଥାନ୍ତା କ'ଣ, ମୁଁ ତ ଯାଇଥାନ୍ତି ଆଉ ସୁନିଶ୍ଚିତ। ମୁଁ ଯେଉଁ ଡବାରେ X2ର 17 ନମ୍ବର ସିଟ୍ ମୋର ଥିଲା କନଫର୍ମ, ସେ ଡବା ତ ଉପରେ ଥିଲା ନା। ମୁଁ ଯଦି ଯାଇଥାନ୍ତି ସେଇଠି ଠିଆ ହେଇଥାନ୍ତି ନା, ଆଉ ମୁଁ ବାଲେଶ୍ୱରରୁ ସିଟ୍ଟା ପାଇଥାନ୍ତି ନା, ଭଦ୍ରକରୁ ମୋର କନଫର୍ମ ସେଇଠି, ମୁଁ ସେଇଠି ବସିଥାନ୍ତି, ମୁଁ ସେଇ ଡବାରେ ଥାନ୍ତି ନା ଆଉ।
କିଏ ଯଦି ସାଙ୍ଗସାଥିଙ୍କ ସହିତ ଯଦି ବାଲେଶ୍ୱର ଚଢ଼ି ଯାଇଥାନ୍ତେ, ତାହେଲେ ଚାଲି ଯାଇଥାନ୍ତା ଜୀବନ।
ସେତିକି ସୁନିଶ୍ଚିତ।
ଆପଣ ଟିକେଟଟା କରିଥିଲେ, କନଫର୍ମ ଥିଲା ସେଦିନ ଭଦ୍ରକରେ ରହିବା ପାଇଁ?
ଭଦ୍ରକରୁ ମୋର କନଫର୍ମ ହେଇଛି। ଆଜି ବି ସେଇ ଟିକେଟ୍ ସେଇ ଭଦ୍ରକରୁ, କିନ୍ତୁ ମୁଁ ସବୁବେଳେ ଭଦ୍ରକଟା ମୋର ଟିକେ ସର୍ଟ ହୁଏ, ମୁଁ ପଳେଇ ଆସେ। କିନ୍ତୁ ସିଏ ମୋତେ କହିଲେ ନା, ଆ ସାଙ୍ଗରେ ଯିବା। ମୁଁ କହିଲି ନା, ମୋର ଟାଇମ୍ ସର୍ଟ ହେଇଗଲାଣି। ମୁଁ ଯାଇକି ସେଠି 6ଟା 10ରେ, ବାଲେଶ୍ୱର 7ଟା 10ରେ। କିନ୍ତୁ ମୁଁ କହିନି ମୁଁ 7ଟା 10 ମୋର ଯାଇତେ ଯାଇତେ ମୋର ଠିକ୍ ଟାଇମ୍ ହେବ, କିନ୍ତୁ ମୁଁ ବାଲେଶ୍ୱର ଯାଇପାରୁନି, ତୁମେ ସେଇଠୁ ଚଢ଼ିଯିବ, ମୁଁ ସୋରରେ ତୁମକୁ ଦେଖା ନା ଭଦ୍ରକରେ ତୁମକୁ ଦେଖାଦେବି।
ଆପଣ ନିୟମରେ ରହିଲେ ବୋଲି ଜୀବନଟା ବଞ୍ଚିଗଲା।
ବାସ୍, ଭଗବାନଙ୍କର, ମୋର ନିୟମ କିଛି ନାହିଁ, ଭଗବାନଙ୍କ ଉପରେ ଆଶୀର୍ବାଦ କରନ୍ତୁ, ମୋର କିଛି ନାହିଁ। ମୁଁ ଯାଇଛି ଯଦି ଚାଲି ଯାଇଥାନ୍ତି, ମୁଁ ଆଉ କ'ଣ ଫେରିଥାନ୍ତି? ଅଣନେଉଟା ହେଇଥାନ୍ତି, ମୁଁ ଅଣନେଉଟା ହେଇଥାନ୍ତି। କିନ୍ତୁ ସେଇ ଆମ ଆଖପାଖ ଲୋକ ବନ୍ଧୁବାନ୍ଧବ କହୁଛନ୍ତି ତୋ ଭାଗ୍ୟ ଭଲ ବୋଲି ତୁ ବଞ୍ଚି ଯାଇଛି। ମୁଁ ଯାଇଥିନି ଫୁଲମାଳ ପକେଇକି ଆସିଥାନ୍ତି। ଆମ ଗାଁ ବି ଏବେ ବି କହୁଛି ମୋ ପାଇଁ ଝୁରି ହେଉଛନ୍ତି। ଏମିତି ପରିସ୍ଥିତି ସେଇଆ, ଯେତେବେଳେ ଭାଗ୍ୟ ଯାହା ଥିବ ସେ କେହି ତାକୁ ଖଣ୍ଡନ କରିପାରିବେନି। ଏତିକି।
ନିଶ୍ଚୟ ଇଏ ଏକ ଜୀବନ୍ତ କାହାଣୀ, ଯେଉଁ ଜୀବନ୍ତ କାହାଣୀ ସେ ନିଜେ ହୃଦୟଙ୍ଗମ କରିଛନ୍ତି। ଯଦି ସେଦିନ ସେ ବାଲେଶ୍ୱରରେ ଟ୍ରେନରେ ଚଢ଼ିଥାନ୍ତେ, ତାହେଲେ ହୁଏତ ଆଜି ସେ ଜୀବନ୍ତ ଥାନ୍ତେ କି ନଥାନ୍ତେ ସେ କଥା ସେଦିନର ସମୟ କହିଥାନ୍ତା। କିନ୍ତୁ ସେ ଯେହେତୁ ଭଦ୍ରକରୁ ତାଙ୍କ ଟିକେଟ୍ କନଫର୍ମ ହେଲା, ଭଦ୍ରକରେ ଅପେକ୍ଷା କଲେ, ଟ୍ରେନ୍ ଭଦ୍ରକରେ ଆସିଥାନ୍ତେ, ସେ ଭଦ୍ରକରେ ଚଢ଼ିଥାନ୍ତେ, କିନ୍ତୁ ତା ପୂର୍ବରୁ ବାହାନଗାରେ ଦୁର୍ଘଟଣା ଘଟିଗଲା। ଆଉ ଯେଉଁ ସାଙ୍ଗସାଥି ତାଙ୍କ ସାଥିରେ ଥିଲେ, ଯେଉଁମାନେ ବାଲେଶ୍ୱରରୁ ଚଢ଼ିଥିଲେ, ଅନେକଙ୍କର କିଛି ପତା ମିଳୁନାହିଁ, ଅନେକଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି। ସେ କହୁଛନ୍ତି କି ତାଙ୍କ ଭାଗ୍ୟରେ ଥିଲା ଆଉ ଉପରବାଲା ଚାହିଁଲା, ସିଏ ଆଜି ଜୀବନ୍ତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।